ମହିଳାମାନଙ୍କ ଅଦମ୍ୟ ମନୋଭାବକୁ ସଲାମ କରି ଯୋଡ଼ାଠାରେ ସୋମବାର ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ଟାଟା ଷ୍ଟିଲ୍ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ଯୋଡ଼ାରେ ଅବସ୍ଥିତ ବୃତ୍ତିଗତ ପ୍ରଶିକ୍ଷଣ କେନ୍ଦ୍ରରେ ଜାଗୃତି ନାମକ ଏକ ମେଗା କାର୍ଯ୍ୟକ୍ରମ ସହିତ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଏଥିରେ ଶିରିଡ଼ି ସାଇ ସେବା ସମିତିର ଟ୍ରଷ୍ଟି ତଥା ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସୁଜାତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର କାର୍ଯ୍ୟବାହକ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚିସ୍ମିତା ଦାସ ଓ ସ୍ପନ୍ଦନ ମହିଳା ସମିତିର ଉପସଭାପତି ବିନୀତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ କୋଭିଡ-19 ବିରୁଦ୍ଧ ସଂଗ୍ରାମରେ ଯୋଗଦାନ କରିଥିବା ଓ ମହାମାରୀ ସମୟରେ ସ୍ଥାନୀୟ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥିବା ଅଞ୍ଚଳର 22 ଜଣ ମହିଳାଙ୍କୁ ସମ୍ମାନିତ କରିଥିଲେ। ଏହି ସମ୍ମାନ ଉତ୍ସବରେ ମହିଳାମାନଙ୍କୁ ଏକ ପ୍ରଶଂସା ପତ୍ର ସହିତ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ମହାମାରୀ ସମୟରେ ସ୍ଥାନୀୟ ଲୋକମାନଙ୍କୁ ଉନ୍ନତ ମାନର ସେବା ପ୍ରଦାନ କରିବା ପାଇଁ ସୁଜାତା ପଟ୍ଟନାୟକ ଓ ଡକ୍ଟର ସୁଚିସ୍ମିତା ଦାସଙ୍କୁ ସମ୍ମାନିତ କରିବା ସହ ଉକ୍ତ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ସୁଜାତା ପଟ୍ଟନାୟକ ସ୍ଥାନୀୟ ଅଞ୍ଚଳର ଅଳ୍ପ କିଛି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, ଯିଏକି ଯୋଡ଼ାଠାରେ ମହାମାରୀ ସମୟରେ ପୌରପାଳିକା ମାଧ୍ୟମରେ ଅବହେଳିତ ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ଦେବା ଆରମ୍ଭ କରିଥିଲେ। ସମ୍ପ୍ରତି କୋଭିଡ-19 ପରିସ୍ଥିତି ଯୋଗୁଁ ବୃତ୍ତିଗତ ପ୍ରଶିକ୍ଷଣ କେନ୍ଦ୍ରରେ ମାତ୍ର 22 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଚଳିତ ସପ୍ତାହ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହଯୋଗୀମାନଙ୍କୁ ମିଶାଇ 92 ଜଣ ମହିଳାଙ୍କୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆୟୋଜିତ ହେବାକୁ ଥିବା ସମାନ ପ୍ରକାର କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଏଫ୍ଏସି ଯୋଡ଼ା, ଖଣ୍ଡବଦ୍ଧ ଓ ଗୁରୁଡ଼ାଠାରେ ମଧ୍ୟ ସମାନ ପ୍ରକାର କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ବିଛାକୁଣ୍ଡିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାଙ୍ଗାନିଜ ଗ୍ରୁପ୍ ଅଫ୍ ମାଇନ୍ସର ମୁଖ୍ୟ ଅମିତ କୁମାର ଦୁବେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ତଥା କୁଇଜ୍, ରଙ୍ଗୋଲି ଓ ମାଟିପାତ୍ରରେ ଚିତ୍ରାଙ୍କନର ବିଜେତାମାନଙ୍କୁ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏଫ୍ଏପି ଯୋଡ଼ାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ମହିଳା ଦିବସର ଶୁଭାରମ୍ଭ ହୋଇଥିବା ବେଳେ ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର କାର୍ଯ୍ୟବାହକ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚିସ୍ମିତା ଦାସ ଓ ଯୋଡ଼ା ଏଫ୍ଏପି ମୁଖ୍ୟ ଜିପି ସାହୁ ମହିଳା କର୍ମଚାରୀମାନଙ୍କ ସହ ଭାବ ଆଦାନ ପ୍ରଦାନ କରିବା ସହିତ ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର ଡାକ୍ତର ଓ ନର୍ସଙ୍କୁ ମିଶାଇ ସମସ୍ତ ମହିଳା କର୍ମଚାରୀମାନଙ୍କୁ ମହାମାରୀ ସମୟରେ ସମାଜ ପ୍ରତି ସେମାନଙ୍କ ଯୋଗଦାନ ପାଇଁ ପ୍ରଶଂସାପତ୍ର ପ୍ରଦାନ ସହିତ ଆଜି ମହିଳା ଦିବସରେ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକ ସମାପନ ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।